ପକା ଯେମିତି ପକଉ।
ଖୋଲିଲି ଆଉ ଥରେ ମୁଁ କହିଲି ନାଇଁ ନାଇଁ, ବର୍ଷା ବାସନ ଅଛି ଅଛି।
କବାଟ ଦେଇଦେଲେ।
ଦାଣ୍ଡ କହିଛି, କାଲି ତ ଧୁଆ ଧୁଇ କରି ଯାଇକିରି ଆଉ ବର୍ଷା ଯୋଉ ଯୋଉ ଦୂର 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 କରିଦେଲା। ମୁଁ ବାରିଆଡ଼େ ରୁଟି କରୁଛି, ତାପରେ କେତେବେଳେ ଆଇବେ ପଳେଇବେ, ଆଉ ଥରେ ବିଜାରିଆ କେତେବେଳେ କିଏ କହିଯିବ ଘରେ ବୋଲି।
ହଁ, ନାଇଁ, ଭଲ କଥା ନା।
ସିଆଡ଼େ କବାଟ ଖୋଲିକିରି ରଖିଛି ଯେ। ଲାଇଟ୍ ଲଗ।
ହଁ।
ତ ମମିଟାକୁ ଟିକେ ଦେଖିଦିଅ।
ହଁ, ମମିଙ୍କର ତ ମୁଁ ଫଟୋଟା ହେଲେ ରଖିଛି ସେଠି।
ଏ ଘର ଲାଇଟ୍ଟା ଲଗ। ଭୁଆଁ ଭୁଆଁ, ଏଇଟା ଏଇଟା ପାଖଟା ପାଖଟା। ହଁ, ଚାଉଳ ଅଖା ଦିଟା ତିନ୍ତି ଗଲା ଯେ ଏଇଠିକି ଆଉଥରେ ଆଣିଲି ଘୁଞ୍ଚେଇ। ଖାଲି ଗୋଟେ ଏତିକି ଆଗା ସଫା କର ତମେ, ଆଉ ସବୁ ମୁଁ ଧୁଆ ଧୁଇ କରିଦେଇଛି। ସଫା କରିକି ତମର ମହାପ୍ରଭୁ ଫାପ୍ରଭୁ କାଢ଼ିକି। ଘୁଞ୍ଚେଇ ଦେଇକି ଏଇଟା ଇଆଡ଼କୁ।
ନାଇଁ, ଥାଉ ଆଉ।
ଆଉ ସେଇଠି ତ ମହାପ୍ରଭୁ କରିବ ତମେ।
ହଁ।
ଗୁରୁବାର।
ହ୍ୟାଲୋ, ନମସ୍କାର, welcome to my channel. ଏବେ ମୁଁ ଆସିଛି ମୋ ଶାଶୁ ଘରକୁ। ଏଇଟା ମୋ ଶାଶୁ ଘର, ଏଠି କିଏ ରହୁନାହାନ୍ତି ବି। ଆଉ ଏଇ ଯେଉଁ ସ୍ତ୍ରୀ ଲୋକଟାକୁ ଦେଖୁଛନ୍ତି କି, ଇଏ ଆମ ଘର ଦେଖାରେଖା କରୁଛନ୍ତି। ଆଉ ତାଙ୍କ ବାରିପଟେ ଗୋଟେ ରୁମ୍ଟେ ଦିଆହେଇଛି, ତାଙ୍କେ ସେପଟେ ରହୁଛନ୍ତି। ଆଉ ଆମର ଏ ଜିନିଷପତ୍ର ଆମେ ସବୁ ଏମିତି ଛାଡ଼ି ଦେଇକି ଯାଇଛୁ, ଆଉ ସେ ଦେଖାରେଖା କରୁଛନ୍ତି। ଏଠି ମୋ ଶ୍ୱଶୁରଙ୍କ ଫଟୋ ଲାଗିଛି, ମୋ ଶାଶୁଙ୍କ ଫଟୋ, ଆଉ ନଣନ୍ଦ, ଭଣଜା ଏମାନଙ୍କ ସବୁ ଫଟୋ ଲାଗିଛି। ଆଉ ମୁଁ ଆସିଥିଲି ତ ଏବେ ଘରେ ଅଛି। ମୋ ବାପା ଘର ଶାଶୁଘର ଗାଁ ଗୋଟେ ଗାଁ। ତ ମୁଁ ଏବେ ତ ଥିଲି, ସେଥିପାଇଁ ବସୁମତୀ ସ୍ନାନ କରିବା ପାଇଁ ବୋଲିକିରି ମୁଁ ଆସିଛି। ଗୁରୁବାର ପେଢ଼ି ସବୁ ବାହାର କରିକିରି ପୂଜା କରିବି ବୋଲି ବାହାର କରିଛି। 2 ବର୍ଷ ହେଲା ଘରେ ବନ୍ଦ ହେଇକି ଥିଲା ତ, 2 ବର୍ଷ ନାହିଁ, ଦେଢ଼ ବର୍ଷ ଖଣ୍ଡେ ହେଇଗଲାଣି ଥିଲା, ସେଥିପାଇଁ ବୋଲି ବହୁତ ଅସନା ହେଇକି ପଡ଼ିଛି। ସେ ସବୁଆଡ଼େ କରିଦେଇଛନ୍ତି, ବାସ୍ ସେ ମହାପ୍ରଭୁଙ୍କ ପାଖଟା ସେଇଟା ବେଶୀ ଟିକେ ଗନ୍ଧିଆ ହେଇକି ରହିଛି। ବର୍ଷା ଫର୍ଷା ହେଇକି କାନ୍ଥ ଫାନ୍ଥ ସବୁ ଖରାପ ହେଇଗଲାଣି। ବହୁତ ପୁରୁଣା ଘର। ଆଉ ଏମିତି ଆଉ ଏଟା ସିଡ଼ି ଗାଡ଼ି ଅଛି, ବହୁତ ପୁରୁଣା ଘର। ଏବେ ମୁଁ ଯାହା ସବୁ ପୋଛାପୋଛି ସଫାସୁତୁରା କରୁଛି। ମୂଷାମାନେ ଏତେ ଇଏ କରିଥିଲେ ଯେ ସେ ଧାନ ଫାନ ସବୁ କଟାକଟି କରିକିରି ଚାରିଆଡ଼େ ସବୁ ବିଖିରିକି ପଡ଼ିଥିଲେ। ଆମେ ଯିବୁ ବୋଲିକି ଅଧେ ମହାପ୍ରଭୁଙ୍କ ଫଟୋ ତ ଦିଆହେଇଗଲା ମନ୍ଦିରରେ, ଆଉ ଅଳ୍ପ ଏକା ରଖାହେଇଛି। ତ ମୁଁ ଆସିଲି ଗୁରୁବାର ପେଢ଼ି ଖୋଲିକି ପୂଜା କରିବି ବୋଲି, ଆଉ ସେଥିପାଇଁ ବୋଲି ମୁଁ ସଫାସୁତୁରା କରୁଛି ସବୁ ଏବେ। ଆଉ କେତେବେଳେ ତ ଆସି ହେଉନି, ହେଲେ ଏବେ ଆସିଛି ତ ମୁଁ ଭାବିଲି ବସୁମତୀ ସ୍ନାନ କରିଦେଇକି ଯିବି ବୋଲି।
ମା ସେ ଡାବା ଦିଟାରେ ଏ ଯୋଉ ଗୁରୁବାର ଚାଉଳ କି କିଣା ରଖିଛି।
ଏଇଟା ସବୁ ବାହାର କରିକିରି ମୁଁ ପୂଜା କରିବି। ଆଉ
ରଖିଥିବ ଗଲା ଧରି ପଳେଇବ ଚାଉଳ।
ଘରେ ଥିଲେ ଏତେ ସୁନ୍ଦର ସଜାଇକି ରହୁଥିଲା, ଆଉ ତ କିଏ ଏଠି ରହୁନାହାନ୍ତି, ସେଥିପାଇଁ ବିକ୍ରି ହେଇକି ପଡ଼ିଛି ଜିନିଷପତ୍ର। ଏଇଟା ମୋ ଗୋସେଇଁ ଶ୍ୱଶୁରଙ୍କ ଫଟୋ। ଘରେ ଏମିତି ସବୁ ଜିନିଷପତ୍ର ଆମେ ରଖିଦେଇକି ପଳେଇଛୁ, ଆଉ ବାହାରେ ତ ରହୁଛୁ, ସେଥିପାଇଁ ଘର ଆଉ ଯତ୍ନ ନେଇ ହେଉନି। ଘର ସବୁ ଏମିତି ଭାଙ୍ଗି ରୁଜିକି ପଡ଼ିଛି। ଏମିତି ଆଉ 2 ବର୍ଷରେ 3 ବର୍ଷରେ ଥରେ ଆସିବା କଥା, ସେ ଖରାପ ହେଇକି ପଡ଼ିଛି। ସଜେଇକି ରଖିଥିଲେ ମୋ ଶାଶୁ। ଟିକେ ଟିକେ ବୁଲେଇକି ଦେଖେଇ ଦେଉଛି ଘର ଯାକ। ମୋ ଶ୍ୱଶୁରଙ୍କ ସାଇକେଲଟା। ହଁ, ବାହାରଟା ସବୁ ଏମିତି ପଡ଼ିଛି। ଆଉ ଘରେ ରହିଲେ ତ ଘର ଦ୍ୱାର କେମିତି ଯତ୍ନ ନେବାକୁ ପଡ଼େ, ନ ନେଲେ କେତେଦିନ ତ କେମିତି ହେଇଯାଏ ଜାଣନ୍ତି ଆପଣମାନେ। ଆଉ ଆମେ ତ ଏଠି ରହୁନୁ, ହେଲେ ତ ଆହୁରି ହାଲତ ପୁରା ଖରାପ ହେଇକି ରହିଛି। ଏଇ ଯେଉଁ ସ୍ତ୍ରୀ ଲୋକଟାକୁ ଦେଖୁଛନ୍ତି, ସିଏ ସେଠି ଯେଉଁ ଠିଆ ହେଇଛନ୍ତି, ମୁଁ ତ ଏଠି ସଫା କରୁଛି, ସେ ଯେଉଁ ମୋ ପାଖରେ ଠିଆ ହେଇଥିଲେ, ସିଏ ସବୁ ଘର ଦେଖାରେଖା କରୁଛନ୍ତି।
ତାଙ୍କୁ କାଲି କହିଥିଲି ଆସିକି ଧୁଆଧୁଇ କରିଦେବେ ବୋଲି, ସେ ସବୁ ଧୁଆଧୁଇ କରିଦେଇଥିଲେ। ତାପରେ ମୁଁ ଆସିକି ଏବେ ଖାଲି ମହାପ୍ରଭୁ ଘରଟା ସଫାସୁତୁରା କରିକି ମହାପ୍ରଭୁଙ୍କୁ ବସେଇକି ପୂଜା କରିବି। ଆଉ ସେଥିପାଇଁ ସଫାସୁତୁରା କରୁଛି। ଏଇଠି ସବୁ ଧୁଆଧୁଇ କରିକି ମୁଁ ରଖୁଛି। ଏଇଟା ଗୁରୁବାର ପିଢ଼ିର ନାହିଁ, ଏଇଟା ଏଠି ମନ୍ଦିରରେ ଏମିତି ରଖିଛୁ ଆମେ। ଆଉ ଗୁରୁବାର ପିଢ଼ିରେ ଅଲଗା ଅଛି। ସେ ଯାହା ମୁଁ ସେ ଯାହାକୁ ବି ସଫାସୁତୁରା କରିବି, ବାହାର କରିକି ପୂଜା କରିକି ଯିବି। ବହୁତ ଦିନ ହେଲା ବନ୍ଦ ହେଇଛି ନା ରୁମ୍ଟା, ସେଥିପାଇଁ ବହୁତ ମଇଳା ହେଇଯାଇଛି। ଧାନ ଫାନ ସବୁ ମୂଷାମାନେ ଏମିତି କରିଛନ୍ତି, ଆଉ କୁହନ୍ତୁନି। ଦୁଇଥର ତିନିଥର ପୋଛିଲି ସବୁ, ତାପରେ ଧୁଆଧୁଇ କରିକି ବସେଇଲି ମହାପ୍ରଭୁ। ସବୁ ରେଡ଼ି କରିସାରିବା ପରେ ମୁଁ ପୂଜା କଲି। ମୁଁ ଆଉ ଏକା ଥିଲି ତ ସେ ଭିଡ଼ିଓ ଫିଡ଼ିଓ ମୁଁ ଆଉ କରିନି। ହେଲେ ଏତେବେଳୁ ମୋ ପୁତୁରା ଆସିଲାଣି ତ ସେ ଟିକେ କରିଦେଇଛି। ତ ମୋ ପୂଜା ସରିଗଲାଣି ଏବେ। ଆଉ ସେଇ ଗୋଟେ ଏକା ଟାଉନ୍ ତ ମୁଁ ଯାଇକି ପୂଜା କରିଦେଲି, ତାପରେ ଆସିଥିଲି ହେରି ବାପା ଘରକୁ। ଘରେ କିଏ ନାହାନ୍ତି ତ ମୋତେ ଏକୁଟିଆ ରହିବାକୁ ମୋତେ ଡର ଲାଗେ, ତ ମୁଁ ଖାଲି ପୂଜା କରିଦେଇକିରି ଆସିଲି। ଏଇଟା ମୋ ଶାଶୁଘର ଫଟୋର ମହାପ୍ରଭୁ ଘରର କିଛି କ୍ଲିପ୍ ଦେଖାଉଛି। ପୂଜା କରିଥିଲି ଆଉ ମୋତେ ତ ଏତେ ଭଲସେ ଆସେନି, ବାସ୍ ଯେତିକି ଆସୁଛି ତାକୁ ଧରିକି କରିଥିଲି। ଆଉ ସବୁ ପୂଜା କରିସାରିବା ପରେ ମୁଁ ମହାପ୍ରଭୁଙ୍କୁ ଉଠେଇ ଦେଇଥିଲି, କାରଣ ମୁଁ ତ ପଳେଇବି ହେରି, ମୋତେ ଆଉ ଥରେ ଦିଲ୍ଲୀ ଯିବାର ଅଛି, ସେଥିପାଇଁ ବୋଲିକି ପୂଜା କରିକି ଘଣ୍ଟେ 2 ଘଣ୍ଟା ପରେ ସବୁ ଉଠେଇ ଦେଇଥିଲି ମହାପ୍ରଭୁଙ୍କୁ। ସେଠି ଭୋଗ ସାରି ଦେଇଥିଲି ମୁଁ। ତାପରେ ମହାପ୍ରଭୁଙ୍କୁ ଉଠେଇକି ସବୁ ସଫାସୁତୁରା କରିଦେବି ଏବେ। ବାସନକୁସନ ବି ଯାହା ଥିଲା, ପିତ୍ତଳ ବାସନ ସବୁ ମଜାମଜି କରି ରଖିଦେଲି। ଯେମିତି ଯେଉଁଠୁ ଜିନିଷ ଯାହା କାଢ଼ିଥିଲି ସବୁ ସଫାସୁତୁରା କରିକି ଆଉ ଥରେ ରଖିଦେଲି। ତାପରେ ମୁଁ ପଳେଇବି ଦିଲ୍ଲୀ ଆଉ ସେଥିପାଇଁ ବୋଲିକି ଆଉ ବାହାରେ ବେଶୀ ଟାଇମ୍ ସବୁ ଜିନିଷ ବାହାର କରିକି ରଖିନି। ଏବେ ଏ ମୂର୍ତ୍ତିଟା ତ ଏଇଟା ଏତିକି ବାହାରେ ଏକା ରହୁଛି, ବାକି ଯାହା ଗୁରୁବାର ପିଢ଼ି ବାହାର କରିଥିଲି ମୁଁ ସେ ସବୁ ଜିନିଷ ସଫାସୁତୁରା କରିକି ଆଉ ଥରେ ପେଢ଼ିରେ ରଖିଦେଲି। ଆଉ ଏଇଟା ଏବେ ମୁଁ ପୋଛାପୋଛି କରୁଛି। ଘିଅ ଦୀପ ସବୁ ଇଏ ହେଇକି ରହିଥିଲା ତ ସେଥିପାଇଁ। ଆଉ ସେ ଦୀପଟା ଲାଗିଛି, ମୁଁ ଯିବା ପୂର୍ବରୁ ଆଉ ଥରଟେ ତ ଆସିବି, ସେତେବେଳେ ସବୁ ପୋଛାପୋଛି କରିଦେଇକି ଆଉ ଥରଟେ ଯିବି। ଦିଲ୍ଲୀ ଯିବା ପୂର୍ବରୁ ଆଉ ଥରଟେ ଆସିବି ମୁଁ। ଟିକେ ରହୁନାହାନ୍ତି ତ ମୋତେ ହେଲେ ଯିବାକୁ ଭଲ ଲାଗୁନି, ଏକା ଏକା ପୂଜା କରିବି ବୋଲି ଯାଇଥିଲି। ଏବେ ମୁଁ ବାହାରି ପଡ଼ିଲି ଯିବାକୁ। ଏ ଯେଉଁ ସ୍ତ୍ରୀ ଲୋକଟା ଇଏ ହିଁ ଘର ଦେଖାରେଖା କରୁଛନ୍ତି ଏବେ। ଆଉ ଏମିତି ପୂଜା କରିଥିଲି, ଆର କିଛିଟା କ୍ଲିପ୍ ଦେଇଦେଇଛି। ଏଇଟା ମୋ ଶ୍ୱଶୁରଙ୍କର ଘଣ୍ଟା, ବହୁତ ଯତ୍ନ କରିକି ରଖିଥିଲେ ତାଙ୍କେ। ସବୁ ଯାହା ସଜାସଜି କରି ରଖିଥିଲେ, କିଛି କ୍ଲିପ୍ ଦେଖେଇ ଦେଉଛି। ଏଇଠି ମୋ ଶ୍ୱଶୁରଙ୍କ ଫଟୋ, ଶାଶୁଙ୍କ ଫଟୋ ସବୁ ଲାଗିଛି। ଆଉ ଘରେ ନ ରହିଲେ ଘରର ଅବସ୍ଥା ଯେମିତି ହେବା କଥା ସେମିତି ହେଇଛି। ଆଉ ତାପରେ ମୁଁ ଆସିଲି ଏଠିକି। ଏଠି ଆମ ଗାଁ ନଦୀଟା ଏଇଟା। ଯାହା ସବୁ ପୂଜା ସାମାନ ଥିଲା ତାକୁ ଫିଙ୍ଗିବାକୁ ଆସିଛି ଏବେ ମୁଁ। ସେଇଟା ତ ଆଉ କେଉଁଠି ରଖି ହେବନି ନା, ସେଥିପାଇଁ ବୋଲିକି ନଦୀରେ ସବୁ ପକେଇଦେଲି।
ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କେହି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଟେକ୍ କେୟାର,